ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏମିତି ଏକ କେସ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି, ଯେଉଁ କେସ୍ କି ସିରିୟସଲି ମୋତେ କହିବା ପାଇଁ ନିଜ ହୃଦୟକୁ ବହୁତ କଷ୍ଟ ସହିତ ମୋତେ କହିବା ପାଇଁ ପଡ଼ୁଛି। ଆଉ ଏ କେସ୍ ଯେତେବେଳେ ମୁଁ ଷ୍ଟଡ଼ି କରୁଥିଲି, ସେ ସମୟରେ ବହୁତ ସମୟ ମୋତେ ନିଜକୁ ବହୁତ ବାଧିଛି। ଆଉ ସେ କେସ୍ ଯେତେବେଳେ ମଧ୍ୟ ମୁଁ ଷ୍ଟଡ଼ି କରିଛି, ସେ ସମୟରେ ପ୍ରତ୍ୟେକଟି ମୁମେଣ୍ଟରେ ମୁଁ ଭାବିଛି, କ'ଣ ପାଇଁ ଏମିତି ହେଲା? ଯଦି ଏମିତି ନ ହେଇଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। କେସ୍ ବିଷୟରେ ତ ଆପଣ ଜାଣିବେ, କିନ୍ତୁ କେସ୍ ପୂର୍ବରୁ ମୁଁ କିଛିଟା ଜିନିଷ ବିଷୟରେ ପ୍ରଥମେ କହିବା ପାଇଁ ଚାହୁଁଛି, ତାପରେ ମୁଁ କେସ୍ ଷ୍ଟଡ଼ି ଉପରେ କହିବି। ଆଜିକାଲି ଛୋଟ ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନରେ କିଛି ନା କିଛି ଟେନସନ୍, କିଛି ନା କିଛି ଅବସ୍ଥା ସହିତ ସମସ୍ତେ ଗତି କରୁଛନ୍ତି। ଯଦି ଆମେ ଏଜୁକେସନ୍ ସିଷ୍ଟମକୁ ନେଇକି ଆଜିକା ଡେଟ୍ରେ ଦେଖିବା, ତାହେଲେ ଗୋଟେ 2.5 ବର୍ଷର ପିଲାକୁ ପ୍ଲେ ସ୍କୁଲକୁ ପଠାଇ ଦିଆହେଉଛି। ତ ସେମାନଙ୍କର ମଧ୍ୟ ଯଦି ଆମେ ଦେଖିବା, ତାହେଲେ ସେମାନଙ୍କୁ ମଧ୍ୟ ବହୁତ ପ୍ରେସରାଇଜ୍ କରାହେଉଛି। ସେମିତି ଏଜୁକେସନ୍ ଯେଉଁ ସିଷ୍ଟମଟା ଯେଉଁ ରହିଛି, ସେ ସମୟରେ ମଧ୍ୟ ବହୁତ ଜଣ ବହୁତ ପ୍ରକାର ପିଲା ମେଣ୍ଟାଲ ଟ୍ରମା ଭିତରକୁ ବି ପଳାଉଛନ୍ତି। ସେମିତି ଯେତେବେଳେ ପିଲାଟି ଟିକେ ବଡ଼ ହୁଏ, ଯେତେବେଳେ ୟଙ୍ଗ ଷ୍ଟେଜ୍କୁ ଆସେ, ସେ ସମୟରେ ଲଭ୍ ଲାଇଫ୍ ଭିତରେ କିଛି ଜଣ ମଧ୍ୟ ଟ୍ରମା ଭିତରକୁ ପଳାଉଛନ୍ତି। ତାପରେ ହେଲା ସର୍ଭିସ୍। ସର୍ଭିସ୍ କେତେବେଳେ ଆସୁଛି, ସର୍ଭିସ୍ କ୍ୟାରିୟରରେ ମଧ୍ୟ ବହୁତ ଜଣ ହାରାସମେଣ୍ଟ ହେଉଛନ୍ତି। ଦେନ୍ ଫ୍ୟାମିଲି ଟେନସନ୍, ବାହାଘର, ଫ୍ୟାମିଲି ଭିତର ଡିଷ୍ଟର୍ବାନ୍ସ, ସେଇଥିରେ ମଧ୍ୟ ଟେନସନ୍। ଯେତେବେଳେ ସେମାନଙ୍କ ପୁଣି ଛୁଆ ପିଲା ହେଲା, ଛୁଆ ପିଲାଙ୍କୁ ସମ୍ଭାଳିବା କେମିତି, ସିଏ ପୁଣି ଟେନସନ୍। ଛୁଆ ଯେତେବେଳେ ହେଇସାରିଲେ, ସେମାନଙ୍କ ପୁଣି ଏଜୁକେସନ୍, ତାଙ୍କୁ ପୁଣି କେଉଁଠି ପଢ଼ା ହେବ, କ'ଣ କରାହେବ, ସିଏ ପୁଣି ଟେନସନ୍। ଯେତେବେଳେ ସବୁ ତ କାମ ସରିଗଲା ବୋଲି ଆମେ ଭାବୁଛେ, ସେତେବେଳେ ରୋଗର ଟେନସନ୍। ରୋଗ ଆସିଗଲା, ତାକୁ ନେଇକି ଆମେ କ'ଣ କରିବା? ମାନେ ଗୋଟେ ଛୋଟ ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେ ବର୍ତ୍ତମାନ କେହି ବି ଖୁସିରେ ନାହାନ୍ତି। ସମସ୍ତଙ୍କ ଜୀବନରେ କିଛି ନା କିଛି ଚାଲୁଛି। କିନ୍ତୁ ଯଦି କିଛି ନା କିଛି ଚାଲୁଛି ବୋଲି ଭାବିକି ଯଦି କିଛି ରଙ୍ଗ ଷ୍ଟେପ୍ ଯଦି ଆମେ ତାକୁ ନେଇକି ଯଦି ନେବା, କିମ୍ବା ଆମେ ନିଜକୁ ଗୋଟେ ଅପଦାର୍ଥ ବୋଲି ଯଦି ଭାବିବା, କିମ୍ବା ଆମେ ଭାବିବା କି ଆମକୁ ସୋସାଇଟି ଅପଦାର୍ଥ ବୋଲି ଭାବୁଛି, କିମ୍ବା ଆମେ ଭାବିବା କି ଆମ ଘର ଲୋକ ଆମକୁ ବର୍ତ୍ତମାନ ଇଜ୍ଜତ ଦେଉନାହାନ୍ତି, କିମ୍ବା ଆମେ ଭାବିବା ଆମେ ଯେଉଁ ଷ୍ଟେଜ୍ରେ ଅଛେ, ଯେଉଁ ଷ୍ଟେଜ୍ରେ କି ଗୋଟେ ନର୍ମାଲ ଲୋକ କେବେ ବି ରହିବନି, ସେ ଭାବିବାଟା ହିଁ ଭୁଲ। କାହିଁକି ନା ଆମେ ଉପରୁ ଯାହାଟା ଦେଖାଯାଉ, ମନ ଭିତରେ ଯେ ସମସ୍ତଙ୍କର ସମାନ ଚାଲିଥାଏ, ସେମିତି କେହି ବି କହିପାରିବେନି। ଗୋଟେ ଧନୀ ଶ୍ରେଣୀର ଲୋକ ହଉ କିମ୍ବା ଗରିବ ଶ୍ରେଣୀର ଲୋକ ହଉ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକ ହଉ, ସମସ୍ତଙ୍କ ଜୀବନରେ ଦୁଃଖ ଏବଂ ସୁଖ ସମାନ ରାସ୍ତା ନେଇ ଚାଲୁଛି। ଦୁଃଖ ନଥିଲେ ସୁଖର ମଜା କ'ଣ ଆମେ ଜାଣି ହିଁ ପାରିବାନି। ସେମିତି ଯଦି ଖାଲି ସୁଖ ପାଇ ପାଇ ଯଦି ଯିବା, ତାହେଲେ ଦୁଃଖ କ'ଣ ଜୀବନ ଯଦି ନ ଜାଣିପାରିବା, ତାହେଲେ ସୁଖର ମଜାଟା ବି ଆମେ ପାଇପାରିବାନି। ତେଣୁ ରାତିରେ ଅନ୍ଧକାର ଭିତରେ ରହିଲେ ହିଁ ସକାଳେ ସୂର୍ଯ୍ୟଙ୍କର ମହତ୍ତ୍ୱଟା କେତେ, ସେଇ ଜିନିଷ ଆମେ ସେତିକିବେଳେ ଫିଲ୍ କରିପାରୁଛେ ଯେତେବେଳେ ସୂର୍ଯ୍ୟ ଆସୁଛନ୍ତି ଆଉ ରାତିରେ ଅନ୍ଧାରଟା ଯେତେବେଳେ କ୍ରସ୍ କରୁଛେ। ମୁଁ ଏସବୁ କହିବା ମାନେ ହେଉଛି, ଯେତେବେଳେ ମଧ୍ୟ ଆମକୁ ନିଜକୁ ଫିଲ୍ ହେଉଛି ମୁଁ ଗୋଟେ ଅପଦାର୍ଥ, ମୁଁ ଏ ସମାଜରେ ବଞ୍ଚିବାର ମୋର ଅଧିକାର ନାହିଁ, ମୁଁ ସମସ୍ତଙ୍କୁ କଷ୍ଟ ଦେଉଛି, ମୋ ପାଇଁ କେହି ମଧ୍ୟ ଗର୍ବିତ ନାହାନ୍ତି, ଯଦି ଏ କଥା ନେଇକି ଯଦି ଆପଣ ଯଦି ଭାବୁଛନ୍ତି, ସେ ସମୟଟା, ସେ ସମୟ ପାଇଁ ଆଖି ବନ୍ଦ କରିଦିଅନ୍ତୁ। ଆଖି ବନ୍ଦ କରିଦେଇକି ନେକ୍ସଟ ଦିନ କଥା ନେଇକି ଭାବନ୍ତୁ, ମୁଁ କାଲି ସକାଳକୁ କାହାକୁ ଗର୍ବିତ କରେଇ ପାରିବି? ମୁଁ କାଲି ସକାଳେ କେମିତି ସବୁ ଜିନିଷକୁ ଠିକ୍ କରେଇ ପାରିବି? ମୁଁ କାଲି ସକାଳେ ମୋ ପାଇଁ ଯେଉଁମାନେ ସବୁ ବଞ୍ଚୁଛନ୍ତି, ସେମାନଙ୍କ ପାଇଁ କେମିତି ବଞ୍ଚିପାରିବି? ସେମାନଙ୍କ ପାଇଁ କ'ଣ କରିପାରିବି? ଏସବୁ ବିଷୟ ନେଇକି ଭାବନ୍ତୁ। ସେତେବେଳେ ଆଜି ଯେଉଁ ମୁଁ ଯେଉଁ ଅପଦାର୍ଥ ଅଛି, କିମ୍ବା ଆଜି ମୋ ପାଇଁ କିଏ ଗର୍ବିତ ନାହାନ୍ତି, କିମ୍ବା ଆଜି ମୁଁ କ'ଣ ଅଛି, ସେଇ ଜିନିଷଟି ଆଉ ମନ ଭିତରେ ରହିବନି। ମୁଁ ଏସବୁ କାହିଁକି କହୁଛି, ଏ କେସ୍ ଯେତେବେଳେ ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ, ସେତେବେଳେ ନିହାତି ବହୁତ ଜଣଙ୍କ ଆଖିରୁ ତ ଲୁହ ବାହାରିବାଟା ବାହାରିବ। କିନ୍ତୁ ଲୁହ ବାହାର କରିକି ଆମେ ନିଜକୁ କଷ୍ଟ ନ ଦେବା ଅପେକ୍ଷା ଯଦି ଏ ଭିଡ଼ିଓରୁ କିଛି ଆମେ ଯଦି ଶିକ୍ଷା ପାଇପାରିବା, ତାହେଲେ ବହୁତ ମୁଁ ଚିରଉପକୃତ ହେବି। କାହିଁକିନା ମୁଁ ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ କିଛି କାହାକୁ କ୍ରାଇମ୍ ବିଷୟରେ ଜଣାଇବା ପାଇଁ ନାହିଁ। ଏ କ୍ରାଇମ୍ରୁ ଅନ୍ୟମାନେ କେମିତି କିଛି ଶିଖିପାରିବେ, ସେ ସକାଶେ ଏ ଭିଡ଼ିଓଟି ପର୍ଟିକୁଲାରଲି ମୁଁ ବନାଉଛି। ଆଉ ଏ ଭିଡ଼ିଓଟି ବନାଇବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ଘଟଣାଟି ତ ହେଇସାରିଛି। ଏ ଘଟଣାରେ କ'ଣ ହେଇଥିଲା ଆଉ କ'ଣ ଏମିତି ଦୁଃଖଦ ଘଟଣା ଥିଲା ଯେ ମୁଁ ଏତେ ବିସ୍ତୃତ ଭାବରେ ବର୍ତ୍ତମାନ କହୁଛି। ଚାଲନ୍ତୁ ତାହେଲେ ଆଜିର କେସ୍ ବିଷୟରେ ଜାଣିବା। ଆଜିର ଯେଉଁ କେସ୍ ବିଷୟରେ ମୁଁ କହିବା ପାଇଁ ଯାଉଛି, ଏଠି ଯିଏ ଆଜିର ଭିକ୍ଟିମ୍ ଅଛନ୍ତି, ସେ ଭିକ୍ଟିମ୍ଙ୍କ ନାଁ ହେଉଛି ଗୌରବ ରାୟ, ଯିଏକି 22 ବର୍ଷର ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଆଉ ସେ ଭିଲେଇ ସହରର ଅଛନ୍ତି। ତାଙ୍କ ବାପା ଜଣେ ଫୌଜି ଥିଲେ, ମା ହୋମ୍ ମେକର୍ ଥିଲେ। ସିଏ ଏତେ ଖୁସି ମିଜାଜର ଗୋଟେ ପିଲା ଥିଲେ। ତାଙ୍କ ଡେଲି ସେଡ୍ୟୁଲ୍ ଏଇଆ ଥିଲା କି ସେ ପ୍ରତ୍ୟେକ ଦିନ କଲେଜ ଯିବେ। କଲେଜରେ ଯାହା ସେ କଲେଜ ଆମର ପଢ଼ୁଥିଲେ ଶ୍ରୀ ଶଙ୍କରାଚାର୍ଯ୍ୟ ମହାବିଦ୍ୟାଳୟରେ ଏମବିଏର ଫର୍ଷ୍ଟ ଇୟର୍। ସେ ଯେତେବେଳେ କଲେଜରେ ତାଙ୍କର ପଢ଼ୁଥାନ୍ତି, ତାଙ୍କର ଏକ୍ଜାମ୍ ସିଡ୍ୟୁଲ୍ ମଧ୍ୟ ତାଙ୍କର ଦିଆହେଇଯାଇଥିଲା, କେଉଁ ଦିନ କ'ଣ ଏକ୍ଜାମ୍ ହେବ, କେମିତି ସେମିଷ୍ଟର ହେବ, କେମିତି କ'ଣ ପାଠ ପଢ଼ାଯିବ, ଏସବୁ ବିଷୟ ନେଇକି। ସେ ବହୁତ ଭଲ ଷ୍ଟୁଡେଣ୍ଟ ବି ଥିଲେ ପିଲାଦିନୁ। ସମସ୍ତଙ୍କ ସହିତ ବହୁତ ହସ ଖୁସିରେ ମିଶିବା ପିଲା। ସେ କାହା ମନକୁ କେବେ ଦୁଃଖ ନ ଦେବା ପିଲା ଥିଲେ। ଆଉ ସମସ୍ତେ ଜାଣନ୍ତି କି ଗୌରବ ଏତେ ଖୁସି ମିଜାଜ ପିଲା କି ସେ କାହାକୁ ବି ଖୁସି ବି କରେଇ ପାରିବ, ଏଭଳିଆ ସେ ପିଲା ଥିଲେ। ଆଉ ସେ ତାଙ୍କ ଘରର ଛୋଟ ପୁଅ ଥିଲେ। ତାଙ୍କ ଉପରେ ତାଙ୍କର ଜଣେ ବଡ଼ ଭାଇ ଥିଲେ। ଆଉ ସମସ୍ତେ ସେ ଯେହେତୁ ଛୋଟ ଅଛନ୍ତି, ତେଣୁ ତାଙ୍କୁ ଟିକେ ଅଧିକା ସ୍ନେହ ମଧ୍ୟ କରୁଥିଲେ। ତ ଆଜି ଗୌରବଙ୍କ ବିଷୟରେ ଆମେ କାହିଁକି ଡିସ୍କସନ୍ କରୁଛେ? କାହିଁକିନା ଗୌରବ ଆଜି ଏ ଦୁନିଆରେ ବର୍ତ୍ତମାନ ନାହାନ୍ତି, ସେ ସୁଇସାଇଡ଼୍ କରିଦେଇଛନ୍ତି। କିନ୍ତୁ ସେ ସୁଇସାଇଡ଼୍ କରିବା ପଛର କାରଣ କ'ଣ ଆଉ ତାଙ୍କ ସହିତ ଏମିତି କ'ଣ ହେଲା ଯେ ଗୋଟେ ଖୁସି ମିଜାଜର ପିଲା ନିଜେ ସୁଇସାଇଡ଼୍ କରିବା ପାଇଁ ମଧ୍ୟ ପସ୍ତେଇଲେନି, ସମ୍ପୂର୍ଣ୍ଣ ରୂପରେ କେସ୍ଟିକୁ ବର୍ତ୍ତମାନ ଜାଣିବା। ଯେତେବେଳେ ଷ୍ଟୁଡେଣ୍ଟ ଲାଇଫ୍ରେ ଜଣେ, ଆଜିକା ଡେଟ୍ରେ ମୁଁ କହୁଛି, ବହୁତ ଜଣଙ୍କ ଜୀବନରେ ଷ୍ଟୁଡେଣ୍ଟ ଲାଇଫ୍ରେ ଭଲ ପାଇବା ଆସେ, କିନ୍ତୁ ସେ ଭଲ ପାଇବା ଯଦି କ୍ଷତିକାରକ ହୁଏ, ସେଠୁ ଦୂରେଇ ଯିବା ଦରକାର। କିନ୍ତୁ ଗୌରବ କ୍ଷତିକାରକ ହେଲେ ସୁଦ୍ଧା ତାକୁ ହିଁ ଧରିକି ରହିଥିଲେ। ସେ ଗୋଟେ ଝିଅକୁ ଆକ୍ଚୁଆଲି ଭଲ ପାଉଥିଲେ 4 ବର୍ଷ ଧରି। ସେ ଝିଅର ନାଁ ଥିଲା ହୁମା। ସେ ଝିଅକୁ ଏତେ ହୃଦୟର ସହିତ ଭଲ ପାଉଥିଲେ ଯେ ସେ ଝିଅ ଯାହା ବି ଭୁଲ କରୁ, ସେ ସବୁ ଜିନିଷକୁ ଆକ୍ସେପ୍ଟ କରିନେଉଥିଲେ। ସେ ଝିଅର ଗୋଟେ ହାବିଟ୍ ଥିଲା, ସିଏ ଜଣଙ୍କ ସହିତ କେବେ ମଧ୍ୟ ସାଟିସ୍ଫାଏ ହେଇପାରୁନଥିଲା। ସେ ଗୌରବଙ୍କ ସହିତ ଥିବା ସମୟରେ ମଧ୍ୟ ଅନ୍ୟ ବୟଫ୍ରେଣ୍ଡ ମାନଙ୍କୁ ମଧ୍ୟ ଆକ୍ସେପ୍ଟ କରୁଥିଲା, ଅନ୍ୟମାନଙ୍କ ସହିତ ସେକ୍ସୁଆଲ ରିଲେସନସିପ୍ ମଧ୍ୟ ରଖୁଥିଲା। ଆଉ ଏମିତିଆ ଗୋଟେ କ୍ୟାରେକ୍ଟରର ଝିଅ ଥିଲା ସେ, ଯିଏକି ସେକ୍ସ ଆଡ଼ିକ୍ଟ ଯାହାକୁ ଯେଉଁ କୁହନ୍ତି, ସେ ସେଭଳିଆ ଥିଲା। ଏକଥା ମୁଁ କୌଣସି ରିସର୍ଚ୍ଚରୁ କହୁନି କିମ୍ବା ମୁଁ କାହାକୁ ପର୍ସନାଲି ଜାଣିନି ସେଇଥିପାଇଁ ବୋଲି କହୁନି। ଏକଥା ମୁଁ କାହିଁକି କହୁଛି, ସେଇଟା ମୋ ଭିଡ଼ିଓ ଏଣ୍ଡରେ ଆପଣ ନିଜେ ଜାଣିପାରିବେ ଗୌରବଙ୍କ ମୁହଁରୁ। ଏ ଭିଡ଼ିଓ ଏଣ୍ଡରେ ଗୌରବଙ୍କର ନିଜର ଷ୍ଟେଟମେଣ୍ଟ ମଧ୍ୟ ମୁଁ ଏ ଭିଡ଼ିଓ ଏଣ୍ଡରେ ଦେଇଛି, ଆପଣ ସମସ୍ତେ ଚାହିଁଲେ ମଧ୍ୟ ଦେଖିପାରିବେ। ତ ସେ ଯେତେବେଳେ ଗୌରବ ଗୋଟେ ରିଲେସନସିପ୍ ଭିତରେ ଅଛନ୍ତି, ସେ ସେ ଝିଅକୁ ଏତେ ମାତ୍ରାରେ ଭଲ ପାଉଥିଲେ, ସେ ଯେତେ ଜଣଙ୍କ ସହିତ ଚିଟିଂ କଲା ସମୟରେ ଧରା ପଡ଼ିବା ପରେ ମଧ୍ୟ ଗୌରବ ତାକୁ ଆକ୍ସେପ୍ଟ କରିନେଉଥିଲେ। ଠିକ୍ ଅଛି, ତୁ ନେକ୍ସଟ ଟାଇମ୍ଠୁ ଏ ଜିନିଷ କରିବୁନି, ଏହା କହିକି ଆକ୍ସେପ୍ଟ କରିନେଉଥିଲେ। କିନ୍ତୁ ଦିନେ ତାଙ୍କରି ବ୍ୟାଚମେଟ୍ ଆରିୟନ ବୋଲି ଗୋଟେ ପିଲା ଥିଲା, ତା ସହିତ ଏମିତି ଗୋଟେ ଅବସ୍ଥାରେ, ଆମେ କହିପାରିବା ଆପତ୍ତିଜନକ ଅବସ୍ଥାରେ ତାକୁ ଦେଖା ହେଇଗଲେ, ଯେଉଁ ସମୟରେ କି ଗୌରବ ସହିପାରିଲେନି ଆଉ ସେଇଠି ସେ ହୁମାଙ୍କୁ ଦି ଜାବଡ଼ା ମାରିଥିଲେ, ଯେଉଁ ଦି ଜାବଡ଼ାରେ କି ହୁମାଙ୍କ ଆଖି ଉପରେ ମାଡ଼ ମଧ୍ୟ ହେଇଯାଇଥିଲା। ତାପରେ ମଧ୍ୟ ହୁମା ଯେତେବେଳେ ତା ଆଖିରୁ ଦୁଇଟା ଲୁହ ବାହାରିଲା, ସେ ସମୟରେ ଗୌରବ ତରଳି ଯାଇଥିଲେ। ତାକୁ ସେ ସମୟରେ ମଧ୍ୟ କ୍ଷମା ଦେଇ ଦେଇଥିଲେ। ଆଉ ଏମିତି ହେଇକି ତାର କିଛି ଦିନ ପରେ ସେମାନେ କ'ଣ କଲେ ନା ଗୋଟେ ଟ୍ରାଭେଲ୍ ପ୍ଲାନ୍ କଲେ। କିନ୍ତୁ ରାସ୍ତାରେ ଯିବା ସମୟରେ ପେଟ୍ରୋଲ ପମ୍ପରେ ତାଙ୍କୁ ଅଟକେଇକି ପେଟ୍ରୋଲ ଭରିବା ପାଇଁ ପଡ଼ିଥିଲା। ସେ ପେଟ୍ରୋଲ ପମ୍ପରେ ହୁମାଙ୍କ ଭାଇ ଯିଏ ଥିଲେ, ସେଠି ଅଚାନକ ସେ ହୁମା ଆଉ ଗୌରବକୁ ଦେଖା ହେଇଗଲେ। ଯେତେବେଳେ ଦେଖା ହେଇଛନ୍ତି, ସେ ସଡନ୍ କ'ଣ କଲେ ନା ଗୌରବକୁ ସେ ସମୟରେ ଡାଇରେକ୍ଟ ପଚାରିଲେ, ତୁ ମୋ ଭଉଣୀ ସହିତ କ'ଣ କରୁଛୁ ଆଉ ତୁ ମୋ ଭଉଣୀ ସହିତ ସମ୍ପର୍କ କ'ଣ? କାହିଁକିନା ପୂର୍ବରୁ ଗୌରବଙ୍କର ଆଉ ହୁମାର ରିଲେସନସିପ୍ ବିଷୟରେ ହୁମାଙ୍କ ଭାଇ ଡାଉଟ୍ କରୁଥିଲେ। କିନ୍ତୁ ହୁମା ସେ ସମୟରେ ହିଁ ସାଙ୍ଗେ ସାଙ୍ଗେ ତାଙ୍କ ଷ୍ଟେଟମେଣ୍ଟକୁ ଚେଞ୍ଜ କରିଦେଲେ ଆଉ କହିଲେ କି ମୋତେ ଇଏ ଜବରଦସ୍ତି ତା ଗାଡ଼ି ଭିତରେ ବସେଇଛି, ଆମର ଅଲରେଡ଼ି 3 ଟୁ 4 ମନ୍ଥସ୍ ହେଲାଣି ବ୍ରେକଅପ୍ ହେଇସାରିଛି, କିନ୍ତୁ ତାପରେ ମଧ୍ୟ ଇଏ ମୋତେ ଗାଡ଼ିରେ ଜବରଦସ୍ତି ଭର୍ତ୍ତି କରିକି ସେ ତାର ମୋତେ ଜବରଦସ୍ତି ନେଇକି ଯାଉଥିଲା।
ଯେତେବେଳେ ଏ କଥା ତା ଭାଇ ଯେତେବେଳେ ଶୁଣିଲେ, ସେ ସେ ସମୟରେ କ'ଣ କଲେ ନା ତାଙ୍କ ଘର ଲୋକ ସମସ୍ତଙ୍କୁ ଏ କଥା ଜଣେଇଲେ। ଜଣେଇବା ପରେ ତାପରେ ସେ ଗୌରବକୁ ଧମକ ଦେଲେ। ଆଉ ସେ ଧମକ ଏମିତିଆ ଧମକ ଥିଲା, ତାଙ୍କ ଜୀବନ ନେବା ପାଇଁ ଧମକ ଥିଲା। ଇଏ ଏକ ଛୋଟିଆ ମୋଟିଆ ଧମକ ନୁହଁ। ଆଉ ଇଭେନ୍ ଗୌରବ ଯଦି କିଛି କହିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ ତାଙ୍କୁ କହିବାର ସୁଯୋଗ ମଧ୍ୟ ଦେଉନଥିଲେ। ଗୌରବ ଏହା କହିବା ପାଇଁ ଚେଷ୍ଟା କରୁଥିଲେ କି ଏବେ ଯାଏଁ ଆମେ ରିଲେସନସିପ୍ରେ ଅଛୁ, ଆମର କିଛି ବି ବ୍ରେକଅପ୍ ହେଇନି। କିନ୍ତୁ ସେ ସେତିକି ଶୁଣିବା ପାଇଁ ହିଁ ନାରାଜ ଥିଲେ। ଏ ମଝିରେ କ'ଣ ହେଇଛି, ହୁମାଙ୍କର ଯିଏ ଭଉଣୀ ଥିଲେ ଆଉ ତାଙ୍କ ଜ୍ୱାଇଁ ଯିଏ ଥିଲେ, ଫିଜା ଆଉ ମଜହର, ସେ ସମୟରେ ସେ ଦୁହେଁ କ'ଣ କଲେ ନା ଗୌରବକୁ ଗୋଟେ ଏକାଟିଆ ଜାଗାକୁ ଡକେଇଲେ। ଡକେଇକି ତାକୁ ଧମକ ଦେଲେ। ଆଉ ସେ ଧମକ ଭିତରେ ଗୌରବକୁ ମଜହର ଏମିତି ମାଡ଼ ମାରିଲେ, ଯେଉଁଥିରେ କି ଗୋଟେ ରେପ୍ୟୁଟେଡ଼ ଫ୍ୟାମିଲିର ପୁଅ, ଯାହାର କି କୌଣସି ପ୍ରକାର ଭୁଲ ନାହିଁ, ସିଏ ବାସ୍ ତା ଭଉଣୀକୁ ଭଲ ପାଇଥିଲା, ସେଇଟା ଥିଲା ତାଙ୍କର ଭୁଲ, ଯେଉଁ ଜିନିଷ କି ଗୌରବ ସହିପାରିଲେନି। ଆଉ ତାପରେ ମଧ୍ୟ ତାକୁ ଏହା ଧମକ ଦେଲେ କି ଯଦି ନେକ୍ସଟ ଟାଇମ୍ ତୁ ମୋତେ ଏଇ କଲେଜରେ ବି କେବେ ଦେଖା ହଉ, ତାହେଲେ ମୁଁ ତୋତେ ସମ୍ପୂର୍ଣ୍ଣ ରୂପରେ ଜୀବନରୁ ମାରିଦେବି। ସେ ସମୟରେ ମଧ୍ୟ ଗୌରବ କହିବା ପାଇଁ ଚେଷ୍ଟା କରୁଥାନ୍ତି କି ମୋତେ ଟିକେ ସୁଯୋଗ ଦିଅ, ମୁଁ କ'ଣ କହୁଛି ଟିକେ ଶୁଣ। ଆଉ ଏ ଘଟଣା ହେଉଛି 25 ଜାନୁଆରୀ 2024ର। ଯେତେବେଳେ ସେ ଏଭଳିଆ ଧମକ ଦେଲେ, ତା ପରଦିନ, ତା ପରଦିନ, ମାନେ କଣ୍ଟିନ୍ୟୁଅସଲି ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ହାରାସମେଣ୍ଟ ବୋଥ୍ ୱେରେ ତାକୁ କରାହେଲା। ଆଉ ଯେଉଁ ସମୟରେ କି ଗୌରବ ମନେ ମନେ ଏହା ଚିନ୍ତା କଲେ, ଏଠି କିଛି ଆଉ ମୋ ଦ୍ୱାରା ସମାଧାନ ହେଇପାରିବନି, ନା ମୋ କଥାକୁ କେହି ଶୁଣୁଛନ୍ତି। ଇଭେନ୍ ହୁମା ମଧ୍ୟ ତାଙ୍କୁ ଡାଇରେକ୍ଟଲି ଫୋନ୍ କଲ୍ କରିକି ଏହା ଧମକ ଦେଲା କି ଯଦି ତୁ ମୋ ଘର ଲୋକଙ୍କୁ ଆମ ବିଷୟରେ କିଛି ବି କହୁ, ତାହେଲେ ତୋ ନାଁରେ ମୁଁ ରେପ୍ ଚାର୍ଜ ଲଗେଇଦେବି। ଆଉ ରେପ୍ ଚାର୍ଜ ୱାନ୍ସ ଯଦି ଲାଗିଗଲା, ତୁ ଜାଣିଥିବୁ ଆମ ଭିତରେ ବି ସେକ୍ସୁଆଲ୍ ରିଲେସନସିପ୍ ରହିଥିଲା, ମୁଁ ସେଇ ଜିନିଷକୁ ପ୍ରୁଭ୍ ବି କରିଦେବି। ୟା ଦ୍ୱାରା ଗୌରବ ଏତେ ଡରି ଯାଇଥିଲେ, ସେ କ'ଣ କରିବେ ନିଜେ ମଧ୍ୟ ଭାବିପାରିଲେନି। ନ ଭାବିକି ଫାଇନାଲି ସେ ଡିସାଇଡ଼୍ କଲେ, ମୋତେ ଏସବୁ ଜିନିଷ ମୋବାଇଲ ଫୋନ୍ରେ ରେକର୍ଡ଼ କରିନେବା ଦରକାର। ହଁ, ରେକର୍ଡ଼ କ'ଣ ପାଇଁ କରିନେବା ଦରକାର? କାହିଁକି ନା ତା ଠିକ୍ ପରଦିନ ସେ ମନେ ମନେ ଏହା ବି ଭାବି ନେଇଛନ୍ତି, ମୋର ଏ ଜୀବନରେ ଆଉ ବଞ୍ଚିବାର ନାହିଁ, କିନ୍ତୁ ମୁଁ ଯିବା ପୂର୍ବରୁ ମୋର ଯିଏ ଆତ୍ମୀୟ, ମୋର ଯିଏ ପରିଜନମାନେ ଅଛନ୍ତି, ସେମାନଙ୍କୁ ମୁଁ କହିକି ଯିବି କି ମୁଁ କାହିଁକି ମରୁଛି। ଇଭେନ୍ ସେ ଯେତେବେଳେ ଆପଣ ଭିଡ଼ିଓ ଯେତେବେଳେ ଦେଖିବେ, ଭିଡ଼ିଓ ଏଣ୍ଡରେ ଯେତେବେଳେ ସେ କହୁଥାନ୍ତି, ତାଙ୍କ ଆଖିରୁ ଲୁହ ବି ବାହାରି ଯାଉଥାଏ। ଆଉ ସେ ଏହା ବି କହିଛନ୍ତି କି ମୁଁ ମୃତ୍ୟୁ ପୂର୍ବରୁ କୌଣସି ମିଛ କଥା କହିକି ମରିବା ପାଇଁ ଚାହୁଁନି। ସେ ଏହା ମଧ୍ୟ କହିଲେ କି ମୋ ମୃତ୍ୟୁ ପଛର କାରଣ ହେଉଛି ହୁମା, ଫିଜା ଆଉ ମଜହର, କାହିଁକିନା ଏ ତିନି ଜଣ ମୋତେ କଣ୍ଟିନ୍ୟୁଅସଲି ମେଣ୍ଟାଲି ଆଉ ଫିଜିକାଲି ଏମିତି ୱେରେ ହାରାସମେଣ୍ଟ କରୁଛନ୍ତି, ଯେଉଁଥିରେ କି ମୁଁ ମୋ ଘର ଲୋକଙ୍କୁ ବି ଜଣାଇ ପାରିବିନି, ମୁଁ କାହାରିକୁ ବି ଜଣାଇ ପାରିବିନି। ଇଭେନ୍ ସେମାନେ ମୋତେ ବଞ୍ଚିବା ପାଇଁ ବି ଦେବେନି, ମାରିଦେବେ ମୋତେ ସତରେ, ତାଠୁ ବେଟର୍ ମୁଁ ନିଜେ ମରିଯାଏ। ଏହା ଭାବିକି ସେ ରାତି ସମୟରେ ଭିଡ଼ିଓ ରେକର୍ଡ଼ କରିକି ଭୋର ଭୋରରୁ, ମାନେ ଏତେ ଭୋରରୁ, ଯେଉଁମାନେ କି କେହି କେବେ ଏକ୍ସପେକ୍ଟ ବି କରିବନି କି ଏତେ ସକାଳୁ ଗୋଟେ ଲୋକ ଯାଉଛି କୁଆଡ଼େ, ସେ ଏତେ ଭୋରରୁ ବାହାରିକି ତିନି ଦର୍ଶନ ମନ୍ଦିର, ତାଙ୍କର ସେ ଏରିଆରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ସାମ୍ନାରେ ଯେଉଁ ରେଲୱେ ଟ୍ରାକ୍ ଅଛି, ସେ ଟ୍ରାକ୍ ପାଖକୁ ଗଲେ। ସେଠି ଯାଇକି ସିଏ ତାଙ୍କର ଯେଉଁ ରାତିରେ ଯେଉଁ ଭିଡ଼ିଓଟି ଯେଉଁ ବନେଇଥିଲେ, ସେ ଭିଡ଼ିଓଟିକୁ ତାଙ୍କର ଯେତେ ଜଣ ଆତ୍ମୀୟ ପରିଜନ, ବନ୍ଧୁବାନ୍ଧବ, ସାଙ୍ଗସାଥି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଫରୱାର୍ଡ଼ କଲେ। ସେ ଯେଉଁ ଟାଇମ୍ରେ ବି ଫରୱାର୍ଡ଼ କରିଛନ୍ତି, କେହି ମଧ୍ୟ ସେ ଟାଇମ୍ରେ ଚାହିଁଲେ ବି ଦେଖିପାରିବେନି, କାହିଁକିନା ସମସ୍ତେ ଶୋଇଥିବେ, ଏତେ ଭୋର ଟାଇମ୍ ଥିଲା। ଗଲେ, ଯେତେବେଳେ ସମସ୍ତଙ୍କୁ ମେସେଜ୍ ସେଣ୍ଡ କରିଦେଲେ, ତା ପରବର୍ତ୍ତୀ ସମୟରେ କିଏ ମେସେଜ୍ ଦେଖିବା ପୂର୍ବରୁ ହିଁ ସେତେବେଳେ ଟ୍ରେନ୍ ଆସିଯାଇଛି। ଟ୍ରେନ୍ ସାମ୍ନାରେ ସେ ତାଙ୍କ ନିଜ ଜୀବନ ଦେଇ ଦେଇଛନ୍ତି। ତାପରେ ତାଙ୍କ ଆତ୍ମୀୟ ପରିଜନ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ଯେତେବେଳେ 5:30ରେ ଜଣେ ଯେତେବେଳେ ମେସେଜ୍ ଦେଖିଛନ୍ତି, ତାପରେ ସେମାନେ ଡାଇରେକ୍ଟଲି ତାଙ୍କୁ ବଞ୍ଚେଇବା ଚକ୍କରରେ ଯେତେବେଳେ ଖୋଜିବା ଆରମ୍ଭ କରିଛନ୍ତି, ସେ ସମୟରେ ଡେଡ଼୍ ବଡ଼ିକୁ ସେମାନେ ପାଇଛନ୍ତି। ଆଉ ଏ ଘଟଣା ହେଉଛି 30 ଜାନୁଆରୀ 2024। 30 ଜାନୁଆରୀ 2024ରେ ଗୌରବ ଏ ଦୁନିଆ ଛାଡ଼ିକି ଚାଲିଗଲେ। କିନ୍ତୁ ମୋତେ ଆପଣ କୁହନ୍ତୁ ସମସ୍ତେ, ଏଠି ଜଣେ ଏମିତିଆ ଝିଅ କିମ୍ବା ପରିବାର ପାଇଁ ଜୀବନ ନିଜର ଦେଲା, ଥରେ ବି ଚିନ୍ତା କଲାନି ତା ପରିବାରରେ ଯେଉଁମାନେ ସମସ୍ତେ ଅଛନ୍ତି, ତାଙ୍କ ପ୍ରତି କ'ଣ ହେଇଥିବ? ଗୋଟେ ଛୋଟିଆ ଘଟଣା ଆପଣ ସମସ୍ତଙ୍କ ସହିତ ସେୟାର କରୁଛି। ଗତ ସପ୍ତାହରେ ମୁଁ ଆମର ଜୁଡ଼ିସିଆରୀ ବ୍ୟାଚ୍ ଯେତେବେଳେ ମୁଁ ପିଲାଙ୍କୁ ପଢ଼ଉଥିଲି, ଅନଲାଇନରେ କ୍ଲାସେସ୍ ନେଉଥିଲି ପିଲାଙ୍କର, ସେ ସମୟରେ ହଠାତ୍ ମୋ ବାବାଙ୍କର କଲ୍ ଆସିଲା। ମୁଁ ସେ ସମୟରେ କ୍ଲାସ୍ ଯେହେତୁ ନେଉଥିଲି, ସେଥିପାଇଁ ମୁଁ ମୋ କଲ୍କୁ କଟ୍ କରିଦେଲି। ମୋ ବାବା ଦୌଡ଼ିକି ମୋ ପାଖକୁ ଦୌଡ଼ିକି ଆସିଲେ, କହିଲେ, "ଝିଅ, ମୋ ପୁଅର ଦେହ ବହୁତ ଖରାପ ହେଇଯାଇଥିଲା, ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା।" ସେ ଘଟଣା ବିଷୟରେ ମୁଁ ଜାଣିନଥିଲି, କାହିଁକିନା ମୁଁ ଏପଟେ କ୍ଲାସେସ୍ ନେଉଥିଲି ପିଲାଙ୍କର। ଯେତେବେଳେ ମୁଁ ସେ ବିଷୟରେ ଶୁଣିଲି, ମୋ କ୍ଲାସ୍ ସରିଲା ପରେ ମୁଁ ଯେତେବେଳେ ଦୌଡ଼ିକି ଗଲି, ମୁଁ ଯେତେବେଳେ ହସ୍ପିଟାଲରେ ଦେଖିଲି, ମୋ ପୁଅ ଯେତେବେଳେ ସେନ୍ସଲେସ୍ ହେଇକି ହସ୍ପିଟାଲର ଗୋଟେ ବେଡ଼୍ରେ ପଡ଼ିଛି, ସେ ସମୟରେ ମୋତେ ଲାଗିଲା ମୋ ଜୀବନ ପଳାଉଛି। ଆଉ ଏଠି ଚିନ୍ତା କରନ୍ତୁ, ଯେଉଁ ବାପା ମା ନିଜ ଛୁଆକୁ ଖଣ୍ଡ ଖଣ୍ଡ ହେଇ ଟ୍ରେନ୍ ସାମ୍ନାରେ ଆସିଲା ପରେ ଖଣ୍ଡ ଖଣ୍ଡ ହେଇ ଯେତେବେଳେ ସେ ଛୁଆକୁ ସେମାନେ ଦେଖିଥିବେ, ତାଙ୍କ ଅବସ୍ଥା କ'ଣ ହେଉଥିବ? ଆଉ ଗୌରବ ଯଦି ଟିକେ ସାହସ କରିଥାନ୍ତେ, କିମ୍ବା ମୁଁ ଯେଉଁ ଷ୍ଟାର୍ଟିଂରୁ ଏବେ ଯେଉଁ କହୁଥିଲି, ସେ ଯଦି ନିଜକୁ ଅପଦାର୍ଥ କିମ୍ବା ନିଜକୁ ସେ ଯଦି ଭାବିଥାନ୍ତେ କି ନା, ସେ ଝିଅ ଯାଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ, ମୋତେ ମୋ ଜୀବନକୁ ବଞ୍ଚିବାର ଅଛି, ବାସ୍ ଏତିକି ଜିନିଷ ଯଦି ଭାବିଥାନ୍ତେ, ତାହେଲେ ଆଜି ଘଟଣାଟି କିଛି ଅଲଗା ହିଁ ହେଇଥାନ୍ତା। ଆଉ ଯଦି ହୁମାଙ୍କ ବିଷୟରେ କହିବା, ତାହେଲେ ହୁମା, ଫିଜା, ମଜହର ଏ ତିନି ଜଣଙ୍କୁ ପୋଲିସ ତୁରନ୍ତ ଆରେଷ୍ଟ କରିନେଲେ ଆଉ ସେମାନଙ୍କୁ କଷ୍ଟଡ଼ିରେ ରଖିଲେ। ଆଉ ଇଭେନ୍ ଏବେ ଯାଏଁ ମଧ୍ୟ ସେମାନେ ପୋଲିସ କଷ୍ଟଡ଼ିରେ ଅଛନ୍ତି। ଆଉ ତାଙ୍କ ନାଁରେ 306, 34 ସେକ୍ସନ୍ ଅଣ୍ଡରରେ ଆଇପିସିର ତାଙ୍କ ନାଁରେ ଚାର୍ଜ ମଧ୍ୟ ଫ୍ରେମ୍ ହେଇସାରିଛି। ତେଣୁ ତାଙ୍କ ଅବସ୍ଥା କ'ଣ ହେବ, ସେଇଟା ତ କୋର୍ଟ ଅଫ୍ ଜଷ୍ଟିସ୍ଙ୍କ ଉପରେ ରହିଲା। କିନ୍ତୁ ଯେଉଁ ଲୋକଟିର ଜୀବନ ପଳେଇଲା, ତା ପାଇଁ ଆପଣ ସମସ୍ତେ କ'ଣ କହିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କୌଣସି କାରଣରୁ ସେ ଷ୍ଟୁଡେଣ୍ଟ ଲାଇଫ୍ରେ ହେଉ କିମ୍ବା ଏଭଳିଆ ଯଦି କାହା ସହିତ ମଧ୍ୟ ଯଦି ଘଟଣା ଯଦି ହେବା ପାଇଁ ଯଦି ଯାଉଛି କିମ୍ବା ହେଉଛି, ତାହେଲେ କେବେ ମଧ୍ୟ ଗୌରବଙ୍କ ଭଳିଆ ଷ୍ଟେପ୍ ନେବେନି। ଏଇଟା ମୋର ପର୍ସନାଲ୍ ରିକ୍ୱେଷ୍ଟ ଆପଣ ସମସ୍ତଙ୍କ ପାଇଁ। ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ କୌଣସି କ୍ରାଇମ୍କୁ ଜଣାଇବା ପାଇଁ ନୁହଁ। ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ କେବଳ ଗୋଟିଏ ଜିନିଷ, କିଛି ରଙ୍ଗ ଷ୍ଟେପ୍ ଆମ ଜୀବନରେ ବହୁତ ପ୍ରକାରର, ଆମେ ତ ରହିବାନି, କିନ୍ତୁ ଆମର ଯେଉଁମାନେ ସବୁ ଡିପେଣ୍ଡାଣ୍ଟ ଅଛନ୍ତି, ସେମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଦିଏ। ଏବେ ଚାଲନ୍ତୁ, ଗୌରବ ତାଙ୍କ ମୃତ୍ୟୁ ସମୟରେ ଯେଉଁ ଭିଡ଼ିଓଟି କରିଥିଲେ, ସେ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ।
मम्मी पापा सबको बोल रहा हूँ, सॉरी मम्मी पापा, मैं ये सब स्टेप उठा रहा हूँ, मेरे को नहीं उठाना था। मेरे पास हर चीज थी, मेरा नया घर बन रहा था, मेरे भाई की शादी होने वाली थी, गाड़ी, पैसा सब कुछ था हम लोग के पास, लेकिन एक लड़की ने आके मुझे इतना फेक एलिगेशन लगाया कि मैं पे मजबूर।
हुमा नाज जो है वो 10-10 लड़कों से एक एक बार में बात किया करती थी और मेरे साथ रिलेशनशिप में थी, तो मैं उसे बहुत माफ किया। एज अ गार्जियन जैसे मैं उसकी मतलब उसको सही गलत रास्ते पर ना चल जाया करके उसका मैं करता था, हमेशा था गलत करती थी। मेरे दोस्त बोला करते थे कि भाई हुमा को इसके साथ देखा, हुमा ये करे थी, वो करे। बोलता था, नहीं नहीं नहीं, ऐसा कुछ नहीं है, मैं ही बोला था, अरे मैं ही भेजा था, अरे मैं उसको जानता हूँ, ऐसे बोल के बार बार उसकी इज्जत में बचाता। बोल के उसको जब अपनी गाड़ी से, अपनी कार से आ रहा था मैं, तो मेरी गाड़ी का तेल खत्म हो गया। जब मेरी गाड़ी का तेल खत्म हुआ, मैं तेल लाने गया, तब वो गाड़ी से उतरी, तब उसका भाई किस्मत से दोबारा देख लिया। पहले वार्निंग दिया, इस बार बता दी तो उसका कॉलेज बंद हो जाता। साथ ही उसने ये झूठ बोल दिया घर में कि 3 महीना 4 महीना हो गया मेरा गौरव से रिलेशनशिप खत्म हुआ, बल्कि जिससे डेली में से वो मुझे बोला करती, आपको ऐसा लग रहा कॉल में कि मैं ही ज्यादा कॉल किया हूँ। हाँ, क्योंकि ऐसा क्या होता था, वो मुझे बार बार मेरे व्हाट्सएप के मैसेज डिलीट कर दिए गए उसके द्वारा, वरना मैं आपको वो भी बहुत हैरास किया, बहुत हैरास किया। इसकी बहन, इसने और मजहर ने खूब हैरास किया। वहाँ झगड़ा लड़ाई भी टाइप से हो गया था पूरा, इतना ज्यादा मुझे हैरास किया। हैरास करने के बाद इतना झूठ बोला गया मेरे को, इतने फेक एलिगेशन लगाए गए, इतने फेक एलिगेशन लगाए गए जिसका कोई हद नहीं है। एक फेक एलिगेशन लगाया कि इसका बात ही नहीं हो, कभी 3 में 4 महीने से बात ही नहीं करी, उससे कभी बात ही नहीं की, बल्कि ये बात की थी। लेकिन उसने अपने आप को बचाने के लिए मेरी पूरी इज्जत का धज्जियां उड़ा दिया और मुझे गलत वहां साबित कर दिया। उसके बाद शाम को मजहर मेरे से बात करने आया, उसने भी यही चीजें बोली और मैं कुछ भी बोलता था कि देख लो एसएस देख लो, एसएस देख लो या मैसेज देख लो मेरा, ये झूठ बोल रही है, मेरे साथ रिलेशनशिप में थी, झूठ बोल रही है कि मेरे रिलेशनशिप में थी, झूठ बोल रही, झूठ बोल रही करके। तो मुझे बार बार एक ही चीज, तू मारा कैसे, तू मारा कैसे करके बोला जाता था। लेकिन मेरी एक बात नहीं सुनी गई। मैंने बहुत एफर्ट डाला कि प्लीज मेरा बात सुनो, प्लीज मेरा बात सुनो, प्लीज, लेकिन मेरी एक बात नहीं सुनी गई। थप्पड़ मारे मुझे अकेले में ले जाके। और इसने ये भी बोला कि 3 महीने से रिलेशनशिप खत्म हो गया था, बल्कि 3 महीने से कोई रिलेशनशिप खत्म नहीं था। रिलेशनशिप में मेरे साथ ही ये घर गई, घर जाने के बाद ये फंस गई, फंसने के बाद इसे कुछ बहाना नहीं मिला, तो इसलिए मुझे उल्टा फंसा दिया और बोल दिया कि कि मुझे जबरदस्ती अपनी दोस्त को कॉल करके, मेरी दोस्त को कॉल करके मुझे बुलवाया है और बुलवा के दो झापड़ मार दिया। बल्कि मैं ऐसे डाल दूंगा, ये अपनी दोस्त के सामने भी गिड़गिड़ा रही थी कि मेरी जिंदगी बच जाएगी, प्लीज झूठ बोल दे, प्लीज झूठ बोल दे, मेरी जिंदगी बच जाएगी करके अपनी दोस्त मौसमी को भी बोली है, उसका भी एसएस मेरे पास है।
मैं अपनी जान से भी इन तीन लोगों के चक्कर में दे रहा हूँ। उसकी बहन और उसका जीजा, ये तीनों ने मुझे मिलके इतना हरास किया, इतना हरास किया, इतना हरास किया कि मैं कहने लगा, मेरी एक बात नहीं सुनी और फाइनली वो बच भी गई। फर्स्ट मैं गया, वो भी फ्री में, कि हाँ रिलेशनशिप में जबरदस्ती बुलाया था, बल्कि ऐसा कुछ था ही नहीं।
ये लगता था उसकी शक्ल देख के लग रहा कि मैं जबरदस्ती थी।
चीज बोलूँ तो हुमा टोटल एडिक्ट है। अगर डेली कम से कम 20-20, 30-30 देखती है, उस टाइप की हो चुकी है कि मतलब इतनी ज्यादा एडिक्ट है जिसका कोई हद हिसाब नहीं है। मैं इस टाइप का लड़का था नहीं, तो इधर उधर इतना मुंह मारती थी, इतना मुंह मारती थी जिसका कोई हद हिसाब नहीं है। उसके पीजी, इसके पीजी, कभी ग्रीन वैली, कभी चौहान टाउन, कभी किसी के रूम, किसी के रूम। पता चला तो मैं सह नहीं पाया और मैंने उसे झापड़ मार दिया। मैं इस जो वीडियो देख रहे हैं सबसे पूछना चाहूंगा कि आप सह लोगे कि अगर आपको ऐसा लगे आपकी गर्लफ्रेंड कर रही है?
और जाते टाइम, मरते टाइम तो मैं गलत गलत साबित नहीं हो रहा हूँ यार, तो जो बोल के जा रहा हूँ सच बोल के जा रहा हूँ। तो सबसे विनती है, प्लीज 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 इस पे एक्शन लेना, वीडियो को शेयर करना और उन्हें सजा दिलवाना।